ଯେମିତିକି ହାତକୁ ଭଲ କରି ସାବୁନ ଲଗାଇ ଧୁଅନ୍ତୁ, ଛିଙ୍କିବା ବେଳେ ମୁହଁରେ କପଡ଼ା ଦିଅନ୍ତୁ, ମୁହଁ ଢାଙ୍କିବାକୁ ମାସ୍କ ବ୍ୟବହାର କରନ୍ତୁ, ଜ୍ୱର ଥଣ୍ଡା ହେଲେ ଡାକ୍ତରଙ୍କ ପରାମର୍ଶ ତୁରନ୍ତ ନିଅନ୍ତୁ। କରୋନା ପ୍ରଭାବିତ ଦେଶରୁ ଫେରିଥିଲେ କାହା ସହ 14 ଦିନ ପର୍ଯ୍ୟନ୍ତ ମିଶନ୍ତୁ ନାହିଁ। ପ୍ରଭାବିତ ଇଲାକାରୁ ଫେରିଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ବର୍ତ୍ତମାନ ଆପଣଙ୍କର ଯେଉଁ ପେସେଣ୍ଟମାନଙ୍କର ବର୍ତ୍ତମାନ ଆମ ପାଖକୁ ଆସୁଛନ୍ତି, ଆର ସ୍ପେସିଫିକ୍ ଆଣ୍ଟିଭାଇରାଲ ଚିକିତ୍ସା କିଛି ନାହିଁ। ମାନେ ଆପଣଙ୍କର କହିବାକୁ ଗଲେ କରୋନା ଭାଇରସର ଯେଉଁ ଚିକିତ୍ସା ସେମିତି ସ୍ପେସିଫିକ୍ କିଛି ନାହିଁ। ଦ୍ୱିତୀୟ କଥା, ତାଙ୍କର ଆମର ଯେଉଁ ଅଛି ଆପଣଙ୍କର ଭ୍ୟାକ୍ସିନେସନ୍, ସେ ମଧ୍ୟ ଆମ ହାତରେ ନାହିଁ। ତେଣୁ ବର୍ତ୍ତମାନ ହେଉଛି ଆମକୁ ପ୍ରତିଷେଧକମୂଳକ ବ୍ୟବସ୍ଥା କରିବାକୁ ପଡ଼ିବ। ସେଥିରେ ପ୍ରଥମ ଜିନିଷ ହେଉଛି ଆପଣଙ୍କର ହ୍ୟାଣ୍ଡ ୱାଶ୍ଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ହାତଟାକୁ ସବୁବେଳେ ସଫାସୁତୁରା ରଖନ୍ତୁ ସାବୁନ ପାଣିରେ, ନହେଲେ ଆପଣ ଆଲକୋହଲ ବେସ୍ ସାନିଟାଇଜର ମିଳୁଛି, ସେଥିରେ ମଧ୍ୟ ଆପଣ ହାତକୁ ସଫା ରଖିପାରିବେ ଫ୍ରିକ୍ୱେଣ୍ଟଲି। ଦ୍ୱିତୀୟ ଜିନିଷ ହେଉଛି ଯାହାର ଥଣ୍ଡା କାଶ ଜ୍ୱର ହେଲା, ସେ ନିଜକୁ ଆଲୁପ କରିକି ରଖୁ ଏବଂ ବର୍ତ୍ତମାନ ସେ ନିଜର ଘରେ ନିଜେ ରହୁ, ଆଉ ତା ଛଡ଼ା କ୍ରାଉଡ଼େଡ଼ ପ୍ଲେସ୍କୁ ନ ଯାଉ। ଆଉ ବର୍ତ୍ତମାନ ଯେଉଁମାନଙ୍କର ଥଣ୍ଡା କାଶ ଜ୍ୱର କ୍ରାଉଡ଼େଡ଼ ପ୍ଲେସ୍ରେ ଅଛି, ଆପଣ ଯଦି ଯାଉଛନ୍ତି ତାହେଲେ ତାକୁ ଆଭଏଡ଼ କରନ୍ତୁ।